ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର, ପୁଣି ସୁନ୍ଦର ଭିଡ଼ିଓଟେ। ଦେଖନ୍ତୁ, ଏବେ ମୁଁ ଷ୍ଟିଚିଂ କରିବି। କଟିଂ ତ ଆପଣଙ୍କୁ ଦେଖେଇଥିଲି, ଆପଣ କିଏ କହିଲେ ବୁଝିପାରୁଛନ୍ତି, କିଏ କହିଲେ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ ବାର ବାର କହୁଛି, ଆପଣ ଠିକ୍ସେ ମନ ଦେଇକି ଶୁଣନ୍ତୁ, ତାପରେ ଠିକ୍ସେ ବୁଝି ବି ହିଁ ପାରିବେ। ଯେଉଁଟା ନ ବୁଝିପାରିବେ, ମୋତେ କମେଣ୍ଟ ହିଁ କରିବେ। ଏଠି ଦେଖନ୍ତୁ, ମୁଁ ଷ୍ଟିଚିଂ କରିବାକୁ ଯାଉଛି। ଏଠି ଆମେ ଯେଉଁ କ୍ୟାପ୍, ଆମ ଯେଉଁ ଗୋଟେ ବ୍ରା କଟିଂ ଯେଉଁ କରୁଛନ୍ତି, ଏଇ କ୍ୟାପ୍ଟା ମାନେ ଆମେ ପାର୍ଟ ପାର୍ଟ କରିକି ପକାଇଦେବା। ଏଇଟା ଅଲଗା, ଏଇଟା ଅଲଗା କରି ପକାଇ ଦେଇକି ତାପରେ ଅସ୍ତ୍ର ପକାଇଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ସେମିତି ପ୍ରୋସେସ୍ରେ କରିବେ, ଆପଣ ଜାଣି ହିଁ ପାରିବେ। ହେଲା, ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଅସ୍ତ୍ର ପକାଇ ନେଲି, ତାପରେ କପଡ଼ା ପକାଇ ନେଲି। ସିଧା ପଟ ଭିତର ପଟକୁ ରଖିଲି। ତାର ଏଇ ଯେଉଁ ଇଏ ଭିତର ପଟଟା ଏମିତି ଉପରକୁ ଏମିତି। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି, ଆପଣ ସେମିତି ହିଁ କରିବେ। ଏମିତି ହିଁ ସିଲେଇ କରିବେ, ଦେଖିବେ ସିଲେଇ ଠିକ୍ଠାକ୍ ସବୁ ହିଁ ଭଲ ଆସିବ। ଏଠି ଟିକେ ବଡ଼ ଟିକେ ଯଦି ବାହାରିଥିବ, ହାଫ୍ ଇଞ୍ଚ କି ଟିକେ ବାହାରିଥିବ, ଏଠି କାଟିଦେବେ ସମାନ ଭାବରେ। ଏଇଠି ଦେଖନ୍ତୁ, ମୁଁ ଟେକେନ୍ ଚିହ୍ନ ଦେଇ ଦେଉଛି। ଏଠି ସୂତା ବାହାରିଗଲା ମୋର, ପୁଣି ସୂତା ବସେଇ ନେଉଛି। ଏଇଠି ଦେଖନ୍ତୁ, ଟେକେନ୍ ଚିହ୍ନ ଦେଇଦେବେ ହାଫ୍ ଇଞ୍ଚର। ଯେମିତି ସିଲେଇ କରୁଛି, ଆପଣ ସେମିତି ପ୍ରୋସେସ୍ରେ ସିଲେଇ କରନ୍ତୁ, ଦେଖିବେ କ୍ୟାପ୍ଟା ହିଁ ବଢ଼ିଆ ଆସିବ ଆପଣଙ୍କର। ଆପଣଙ୍କ ପାଇଁ ମୁଁ ସବୁ ପ୍ରକାର ଭିଡ଼ିଓ ନେଇକି ଆସିବି। ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖିବେ, ମୁଁ ବହୁତ ବହୁତ ସାରା ଡିଜାଇନ୍ ଡିଜାଇନ୍ ବ୍ଲାଉଜ୍ ନେଇକି ଆସିବି, ଡ୍ରେସ୍ ବି ନେଇକି ଆସିବି। ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଗୋଟେ କ୍ୟାପ୍ ରେଡ଼ି କରିଦେଲି, ଏବେ ଆଉ ଗୋଟେ କ୍ୟାପ୍ ରେଡ଼ି କରୁଛି। ହେଲା, ଏ ଟିକେ ବଡ଼ ଥିଲେ ଏମିତି ସିଧା କରିକି କାଟିଦେବେ। ଟିକେ ମୋର ମାନେ କ୍ୟାମେରା ଟିକେ ଏପଟ ସେପଟ ହେଉଛି, କାହିଁକିନା ଯିଏ ଧରିଥିଲେ ସେ ଟିକେ ଠିକ୍ସେ ଧରିନାହାନ୍ତି। ଫିର୍ ବି ବହୁତ ଭଲ ହେଇଛି, ଆପଣ ଜାଣିପାରିବେ ମୁଁ ଭାବୁଛି। ଏଇଠି ମୁଁ ଗୋଟେ କ୍ୟାପ୍ ବାହାର କରିନେଇଛି, ସେଇ ପ୍ରୋସେସ୍ରେ ଏଇଟା ହିଁ କରିବେ। ହେଲା, ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଭାବରେ ବାହାରିଗଲା। ଏମିତି ଦୁଇଟାଙ୍କ କ୍ୟାପ୍ ପୁରା ଠିକ୍ସେ ଏମିତି ବାହାର କରିନେବେ। ତାପରେ ଆମେ ଏସ୍ ପଟି ପକାଇବା। ଦେଖନ୍ତୁ, ଏସ୍ ପଟି ମାନେ ଆଗେ କପଡ଼ାକୁ ଠିକ୍ସେ ସାଇଜ୍ କରିକି ପକାଇ ନେବେ, ତାପରେ ଯାଇକି ସିଲେଇ କରିବେ। ହେଲା, ଏଠି ଦେଖନ୍ତୁ, ସାଇଜ୍ କରିକି ମୁଁ ପକାଇ ନେଲି। ସେ ଏସ୍ ପଟିଟାକୁ ଏପଟ ସାଇଡ଼୍, ସେପଟ ସାଇଡ଼୍, ଦୁଇପଟ ସାଇଡ଼୍ ଯାକ ଆଗେ ସିଲେଇ କରିଦେବେ, କାହିଁକିନା ଏଇଟା ଖସିଯିବ। ଖସିଗଲେ ଏଇଟା ଠିକ୍ସେ ସିଲେଇଟା ଠିକ୍ସେ ରହିବନି। ଦୁଇଟାଯାକ ମାରିଦେଲେ ଏପଟ ସେପଟ ଆଉ ଖସିବନି। ଏଠି ଦେଖନ୍ତୁ, ଏସ୍ ପଟି ଦୁଇଟାଯାକ ମୁଁ ସିଲେଇ କରି ନେଇଯାଇଛି। ଏବେ ଆମେ କ୍ୟାପ୍ ଯେଉଁ ଆମେ କରିଥିଲେ, କ୍ୟାପ୍ରେ ଆମେ ଏମିତି ନଉଟେଇକି ଓଲଟା ଭାଗ ରଖିକି ଏମିତି ଆମେ ମାରିବା। ଦେଖନ୍ତୁ କେମିତି ମୁଁ ମାରୁଛି। ଏମିତି ଆକୁ ନଉଟେଇ ଦେବେ, ତାକୁ ନଉଟେଇ ଦେବେ, ଓଲଟା କରିକି ଏମିତି ସିଲେଇ ଆସ୍ତେ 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 କରିକି ଲାଷ୍ଟ ପର୍ଯ୍ୟନ୍ତ ଯିବେ। ଦେଖିଲ? ଆଉ ଏଟା ବି ସେମ୍ ପ୍ରୋସେସ୍ରେ ଏମିତି କରିବେ ସିଲେଇ, ଦେଖିବେ ବଢ଼ିଆ ହେବ। ଏମିତି ଦେଖନ୍ତୁ, ଆପଣ ଯଦି ଏଇ ଭିଡ଼ିଓଟା ଆମର ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ବି ବୁଝି ନ ପାରିବେ, ପ୍ଲିଜ୍ କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ନେଇକି ଆସିବାକୁ ପ୍ରସ୍ତୁତ ଅଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ସପୋର୍ଟ ନ କଲେ ମୁଁ କେମିତି ଜାଣିବି?
କେଉଁଟା ଭୁଲ ହେଲା, କେଉଁଟା ଠିକ୍ ହେଲା, ଆପଣମାନେ ମୋତେ ସପୋର୍ଟ କରନ୍ତୁ। କେଉଁଠି ଟିକେ ବଡ଼ ହେଇଛି, କେଉଁଠି ଛୋଟ ହେଇଛି, ମୁଁ ଏବେ ତାକୁ ଆଡ଼ଜଷ୍ଟ କରିଦେଉଛି। ଏବେ ଆଡ଼ଜଷ୍ଟ ଠିକ୍ ହେଇଗଲା। ଏବେ ଆମର ଆଗ କ୍ୟାପ୍ ସବୁ ଏସ୍ ପଟି ସବୁ ଲାଗିଗଲା, ଖାଲି ତଳ ଆମର ଭି ପଟିଟା ଲାଗିବ। ଦେଖନ୍ତୁ, ନଉଟେଇକି ପକେଇଦେବେ ଉପର ମୁହାଁ କରିକି, ହେଲା। ଉପର ପଟୁଆ ପକେଇବେ ଫାଷ୍ଟ, ମାନେ ତା ଯେଉଁ ଉପର ପଟଟା ନଉଟେଇକି ରଖିବେ। ରଖିକି ଏମିତି ଏମିତି ତା ହାଫ୍ ଇଞ୍ଚ ଟିକେ ଆଗକୁ ବାହାର କରିକି କପଡ଼ାଟା ସିଲେଇ କରିବେ। ଦେଖିବେ ଆପଣଙ୍କର ଠିକ୍ଠାକ୍ ସବୁ ରହିବ। ଏଇଠି ଦେଖନ୍ତୁ, ମୁଁ ଯେମିତି ଆରାମସେ ଯେମିତି ଏଇଟା ଯେମିତି ସିଲେଇ କରି କରିକା ନେଉଛି, ତା ମେନ୍ ପଟଟା ହେଉଛି ଭିତରକୁ ରଖିବେ, ଏଇଟା ଉପରକୁ ରଖିକି ଏମିତି ନଉଟେଇକି ସିଲେଇ ମାରିଦେବେ। ପୁଣି ଏଟାକୁ କ'ଣ କରିବେ ନା, ଏଟା ନଉଟେଇ ଦେବେ। ନଉଟେଇ ଦେଇକି ତା ଉପରେ ଆଉ ଗୋଟେ ଚାପ ସିଲେଇ ପକେଇଦେବେ। ଆଉ ଏଠି ଦେଖନ୍ତୁ, ଏ ଦେଖନ୍ତୁ, ମୁଁ ଯେମିତି ପକେଇଲି ସେଇ ଟାଇପ୍ର ହିଁ ସେମିତି ହିଁ ପକେଇବେ, ଜାଣି ହିଁ ପାରିବ। ଏଇଠି ଦେଖନ୍ତୁ, ମୁଁ ଚାପ ସିଲେଇ ପକେଇ ନେଲି। ଏଠି ଦେଖନ୍ତୁ, ତା କଣକୁ ଆ କଣକୁ ଜଏନ୍ କରିଦେବେ। ଟିକେ ଆଗକୁ କପଡ଼ାଟା ଟିକେ ଭି ପଟିର ଆଗକୁ ଟିକେ କପଡ଼ା ବାହାର କରିକି ସିଲେଇ କରିବେ, ପୁରା ଆରାମସେ ଦେଖିବ ପଡ଼ିକି ରହିବ ତାର ଉପରଟା। ଆଉ ଟିକେ ଯଦି ବି ତା ଆଗଟା ଟିକେ ବାହାରିଥିବ, ସମାନ ଭାବରେ ଏଇଠି ଦେଖ ଚାପ ସିଲେଇ ପକେଇଦେବେ। ଏଇଠି ଯେଉଁ କପଡ଼ା ବାହାରିଛି ଆମର, ସେଇଠୁ ସିଧା କରିକି କାଟି ନେବେ, ସମାନ କରିକି କାଟି ନେବେ ସେ କପଡ଼ାକୁ ଏ କପଡ଼ା। ଏଠି ବି ସେମିତି ସମାନ କରିକି କାଟି ନେବେ। ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟା ଆଣିଥିଲି, ଷ୍ଟିଚିଂ ଭିଡ଼ିଓଟା। ଏବେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ବି ଆଣିବି କଟିଂ ଆଣ୍ଡ ଷ୍ଟିଚିଂ ଦୁଇଟା ଗୋଟେ ଭିଡ଼ିଓ କରିକି।